ତାଙ୍କ ଆତ୍ମା ତ ସବୁବେଳେ ଆମ ସହିତ ଥିବ, କିନ୍ତୁ ଖରାପ ୱେରେ କେବେ ସେ ହଇରାଣ କରିବେନି ଆମକୁ। ଫାର୍ଷ୍ଟ ଜିନିଷ ହେଉଛି କି ମୋର ଆପଣଙ୍କ ସହିତ କ'ଣ ରିଲେସନସିପ୍, ସେଇଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି। ବାହାର ଥାର୍ଡ଼ ଲୋକଟା ଯଦି କହିବ କି ଆମ ଦୁଇ ଜଣ ଭିତରେ, ଏବେ ବାହାର ଲୋକଟା ଯଦି ଶୁଣିକି କହିବ ଯେ ଆମେ ଦୁଇ ଜଣ ଝଗଡ଼ା କରୁଛେ, ମୁଁ ତ ସେଇଟା ପ୍ରୁଭ୍ କରିପାରିବିନି ନା ଝଗଡ଼ା କରୁଛେ ନା ନାହିଁ। ସୋ ବହୁତ ଭଲ ପାଆନ୍ତି ହ୍ୟୁମାନ୍ ଭାଇ ଆମକୁ। ଆମର ଯେଉଁ କାମ ଗୁଡ଼ା ଏବେ ବି ଭାବନ୍ତୁ, ଆମ ଗୀତ ଚାଲୁଛି ଆଉ ଆମ ଗୀତକୁ ଲୋକ ଭଲ ପାଇବା ଦେଉଛନ୍ତି। ସୋ ସେଇଟା ହିଁ ଆମ ରିଲେସନସିପ୍। ହ୍ୟୁମାନ୍ ସାଗରଙ୍କ ସହିତ ମୋ ରିଲେସନସିପ୍ ସେତିକି ଭଲ ଥିଲା ବୋଲି ଆଜି ସେ କାମ ରିଫ୍ଲେକ୍ଟ ହେଉଛି। କଷ୍ଟ ହେଇଥିଲା, ବଟ୍ ମୁଁ କେଉଁଠି ନା କେଉଁଠି ଯେହେତୁ ନିଜେ ଯେତେ ଯିଏ ଲୋକ ଯାହା କହନ୍ତି, ଯେତେବେଳେ ଆପଣ ଜାଣିଛନ୍ତି ଯେ ମୁଁ ନିଜେ ଠିକ୍ ଅଛି, ସେତେବେଳେ କେଉଁଠି ନା କେଉଁଠି ଶାନ୍ତିରେ ନିଦ ହୁଏ, ସେତେ ଶାନ୍ତିରେ ଶୋଇ ହୁଏ। ତ ସବୁବେଳେ ଆଶା ଥିଲା ନା କେବେ ନା କେବେ ତ ଲୋକ ବୁଝିବେ, କେବେ ନା କେବେ ତ ପୁଣି ଭଲ ସମୟ ଆସିବ ଆଣ୍ଡ ଲୋକ ବୁଝିବେ। କେଉଁଠି ନା କେଉଁଠି ଲୋକ ବୁଝିଲେ। ଏଇ ଗୀତଟା ମୋ ପାଇଁ ସବୁବେଳେ ସ୍ପେଶାଲ, କାହିଁକିନା ମୁଁ ଅଲଗା ବାଇଟ୍ରେ ବି କହିଥିଲି କି 2019ରେ ମୁଁ ଏଇ ଗୀତଟା ବନେଇଥିଲି। ସୋ ଏଇ ଗୀତଟା ସେଇ ଟାଇମ୍ର ଗୀତ ଯେତେବେଳେ ମୁଁ ଫିଲ୍ମ କରୁନଥିଲି, ଯେତେବେଳେ ମୁଁ ସେତିକି ନୋନ୍ ନଥିଲି ମାର୍କେଟରେ କି ଲୋକ ମୋତେ ଚିହ୍ନି ନଥିଲେ କି ଗୋଟେ ମ୍ୟୁଜିସିଆନ୍ କିଏ ଅଛି। ଆଣ୍ଡ ଏଇ ଗୀତଟା ଗୋଟେ ନୋଷ୍ଟାଲଜିଆ ଫିଲ୍ ଯେମିତି କହନ୍ତି କି ଗୋଟେ ଗୀତ ଶୁଣିଲେ କିଛି ଦିନ ତମ ଛୁଆ ଦିନର ସ୍ମୃତି ମନେ ପଡ଼ିଯାଏ। ତ ଏଇ ଗୀତଟା ଶୁଣିଲେ ମୋ ଷ୍ଟାର୍ଟିଂ କ୍ୟାରିୟର ଟାଇମ୍ ମନେ ପଡ଼ିଯାଏ। ଏଇଟା ମିଲନ ଭାଇଙ୍କ ଷ୍ଟୁଡ଼ିଓ ରେକର୍ଡ଼ ହେଇଥିଲା କଟକରେ। ଆମେମାନେ ଯାଇଥିଲୁ, ୱେଟ୍ କରିଥିଲୁ ଦିନ ଯାକ କି ସେ କେତେବେଳେ ଗାଇବେ। ତ ସନ୍ଧ୍ୟା 5ଟା ବେଳକୁ ଆମ ଟାଇମ୍ ମିଳିଥିଲା। ଆଣ୍ଡ ସେ ଗାଇଲେ, ଗାଇ ସାରିଲା ପରେ ମୋତେ ପଚାରିଥିଲେ କି ଭାଇ, ଏ ଗୀତଟି ବହୁତ ସୁନ୍ଦର ହେଇଛି ଗୀତଟା ଭାଇ, ତ ଆଉ କେଉଁଥିରେ ରିଲିଜ୍ କରିବାକୁ ଚାହୁଁଛ? ମୁଁ କହିଲି ଭାଇ, ମୁଁ ତ ଫିଲ୍ମ କରୁନି, ଯଦି ଫିଲ୍ମରେ ରିଲିଜ୍ ହୁଅନ୍ତା ବଢ଼ିଆ ଲାଗନ୍ତା ଗୀତଟା। ନା ଯେହେତୁ ସେ ନାହାନ୍ତି ଏବେ, ତାଙ୍କ ପରେ ତାଙ୍କ ଫ୍ୟାମିଲି ହିଁ ଅଛି ତାଙ୍କ ସହିତ। ସୋ ନିଶ୍ଚିତ ଚାହିଁବି କି ତାଙ୍କ ଫ୍ୟାମିଲିର କିଏ ଗୀତଟି ରେକଗ୍ନାଇଜ୍ କରନ୍ତୁ ଆଣ୍ଡ ଯଦି ହେବ ମୁଁ ବି କଣ୍ଟାକ୍ଟ କରିବି ତାଙ୍କ ସହିତ। ଏବେ ବି କିଛିଟା ଗୀତ ଅଛି ଯେଉଁଟା ହ୍ୟୁମାନ୍ ଭାଇଙ୍କର ଅନରିଲିଜ୍ ଅଛି ଅଲଗା ଫିଲ୍ମର। ତ ଅଲଗା ଫିଲ୍ମର ଗୀତ ଗୁଡ଼ାକ ବି ମୁଁ ଯେତେବେଳେ ମିକ୍ସିଂ କରୁଛି ନିଜେ, ତ ସେତେବେଳେ ବି ଫିଲ୍ ହେଉଛି କି ହ୍ୟୁମାନ୍ ଭାଇ ବୋଧେ ଅଛନ୍ତି କି ଜଷ୍ଟ। ମୁଁ ସବୁବେଳେ କ'ଣ କରେ ନା, ମିକ୍ସିଂ କରି ତାଙ୍କୁ ପଠାଏ ଗୀତଟା, ସେ ଶୁଣିକି କହନ୍ତି କି ଭାଇ, ଏଇଟା ଟିକେ ବଢ଼ିବ କି, ଏଇଟା କମିବ କି, ଏଇ ଜାଗା ଟିକେ ଠିକ୍ କରିଦେବ କି। ସୋ ଏବେ ବି ଫିଲ୍ ହେଉଛି, କାହିଁକିନା ଲାଗୁନି କି ସେ ଲୋକଟି ଆଉ ନାହାନ୍ତି। କାହିଁକିନା ମୋ ଏଇ ଫିଲ୍ମରେ ଯେହେତୁ ସେ ନାହାନ୍ତି, ମୁଁ କହିଲି ନାଇଁ ଭାଇ, ଆମେ ସତ୍ୟଜିତକୁ ଟ୍ରାଏ କରିବା, ସତ୍ୟଜିତ ଜେନା। ଆଣ୍ଡ ସେ ଗାଇକି ଦେଲା ପରେ ମୁଁ ପଠେଇଲି ଅର୍ଦ୍ଧେନ୍ଦୁ ଭାଇଙ୍କୁ ଆଣ୍ଡ ସେ ବହୁତ ଖୁସି ହେଲେ କି ଯାହା ହଉ ଆମ ଓଡ଼ିଶାରେ ହ୍ୟୁମାନ୍ ଭାଇ ପରେ କିଏ ତ ଗୋଟେ ଅଛି ଯିଏକି ଗାଇଦେଲେ ଏହା ଶୁଭୁଛି। ତ ହ୍ୟୁମାନ୍ ଭାଇ ଯାହା ଥିଲେ, ତାଙ୍କର ଟ୍ୟାଲେଣ୍ଟ ଯାହା ଥିଲା, ତାଙ୍କର ଏକା ହିଁ, ତାଙ୍କ ପରେ ଆଉ ଦୁନିଆରେ ତାଙ୍କ ଭଳିଆ କେହି ବାହାରିବେନି। ସେ ଜାଗାଟା ସବୁବେଳେ ଖାଲି ହିଁ ରହିବ। ଏବେ ଆମେମାନେ ଅଲଗା ଲୋକଙ୍କୁ ନେଇ କାମ କରିବା ଶିଖିବାକୁ ପଡ଼ିବ ଆମମାନଙ୍କୁ କି ଲୋକ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି ଯେ ଗୋଟେ ସ୍ୟାଡ୍ ସଙ୍ଗକୁ ଗୋଟେ ଫିଲ୍ମର ଏତେ ଭଲ ପାଇବା ମିଳୁଛି। ଆଣ୍ଡ ଏଇ ଗୀତଟା ମୋ ପାଇଁ ସବୁବେଳେ ସ୍ପେଶାଲ, କାହିଁକିନା ମୁଁ ଅଲଗା ବାଇଟ୍ରେ ବି କହିଥିଲି କି 2019ରେ ମୁଁ ଏଇ ଗୀତଟା ବନେଇଥିଲି। ସୋ ଏଇ ଗୀତଟା ସେଇ ଟାଇମ୍ର ଗୀତ ଯେତେବେଳେ ମୁଁ ଫିଲ୍ମ କରୁନଥିଲି, ଯେତେବେଳେ ମୁଁ ସେତିକି ନୋନ୍ ନଥିଲି ମାର୍କେଟରେ କି ଲୋକ ମୋତେ ଚିହ୍ନି ନଥିଲେ କି ଗୋଟେ ମ୍ୟୁଜିସିଆନ୍ କିଏ ଅଛି। ସୋ ଏଇ ଗୀତଟା ସବୁବେଳେ ହିଁ ସ୍ପେଶାଲ ଥିବ, କାହିଁକିନା ଏଇ ଗୀତଟି ସେଇ ଟାଇମ୍ରେ ମୋ ସହିତ ଥିଲା ଯେଉଁ ଟାଇମ୍ରେ ମୁଁ କିଛି ନଥିଲି। ଆଣ୍ଡ ଏଇ ଗୀତଟା ଗୋଟେ ନୋଷ୍ଟାଲଜିଆ ଫିଲ୍ ଯେମିତି କହନ୍ତି କି ଗୋଟେ ଗୀତ ଶୁଣିଲେ କିଛି ଦିନ ତମ ଛୁଆ ଦିନର ସ୍ମୃତି ମନେ ପଡ଼ିଯାଏ। ତ ଏଇ ଗୀତଟା ଶୁଣିଲେ ମୋ ଷ୍ଟାର୍ଟିଂ କ୍ୟାରିୟର ଟାଇମ୍ ମନେ ପଡ଼ିଯାଏ। ଆଣ୍ଡ ହ୍ୟୁମାନ୍ ଭାଇ ସେଇ ଟାଇମ୍ରେ ଏଇଟା ମିଲନ ଭାଇଙ୍କ ଷ୍ଟୁଡ଼ିଓ ରେକର୍ଡ଼ ହେଇଥିଲା କଟକରେ। ଆମେମାନେ ଯାଇଥିଲୁ, ୱେଟ୍ କରିଥିଲୁ ଦିନ ଯାକ କି ସେ କେତେବେଳେ ଗାଇବେ। ତ ସନ୍ଧ୍ୟା 5ଟା ବେଳକୁ ଆମ ଟାଇମ୍ ମିଳିଥିଲା। ଆଣ୍ଡ ସେ ଗାଇଲେ, ଗାଇ ସାରିଲା ପରେ ମୋତେ ପଚାରିଥିଲେ କି ଭାଇ, ଏ ଗୀତଟି ବହୁତ ସୁନ୍ଦର ହେଇଛି ଗୀତଟା ଭାଇ, ତ ଆଉ କେଉଁଥିରେ ରିଲିଜ୍ କରିବାକୁ ଚାହୁଁଛ? ମୁଁ କହିଲି ଭାଇ, ମୁଁ ତ ଫିଲ୍ମ କରୁନି, ଯଦି ଫିଲ୍ମରେ ରିଲିଜ୍ ହୁଅନ୍ତା ବଢ଼ିଆ ଲାଗନ୍ତା ଗୀତଟା। ତ ସେ କହିଲେ ଯଦି କେବେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ପ୍ଲାନ୍ କର, କାହିଁକିନା ସେଇ ଟାଇମ୍ରେ ବହୁତ ମ୍ୟୁଜିକ୍ ଭିଡ଼ିଓ ଚାଲିଥିଲା, ଯଦି ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ପ୍ଲାନ୍ କର ତାହେଲେ ମୋତେ କହିବ, ମୁଁ ନିଜେ ଡିରେକ୍ଟର ହେଇକି ନିଜେ ଡିରେକ୍ସନ୍ ଦେବି, ମୁଁ ନିଜେ I will produce the song, ସେ କହିଥିଲେ। ଆଣ୍ଡ ଫାଇନାଲି ସେ ହିଁ ହେଲା କି ଆମ ଫିଲ୍ମରେ ରିଲିଜ୍ ହେଲା ଆଣ୍ଡ ଗୋଟେ ବଡ଼ ଥିଏଟରରେ ଲୋକ ଦେଖିବାକୁ ପାଇଲେ ଆଣ୍ଡ ଏତେ ବଢ଼ିଆ ରେସ୍ପନ୍ସ ଦେଖି ବହୁତ ଖୁସି ଲାଗୁଛି।
କେବେ ଭାବିନାହାନ୍ତି କି ଯେ ଯେହେତୁ ଏବେ ହ୍ୟୁମାନ୍ ଭାଇଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ ମଧ୍ୟ ଗୀତ ଗାଇଲାଣି, ଯେ ତାଙ୍କ ଝିଅକୁ ଆଣିକି ଗୀତ ପାଇଁ ଟିକେ ଚାନ୍ସ ଦେବା ଇଏ କରିବା ଭାବିଛନ୍ତି କେବେ?
ଆଜ୍ଞା। ସେମିତି ତ ଭାବିନି, କିନ୍ତୁ ଡେଫିନେଟଲି ମୁଁ ଭାବିବାକୁ ଚାହିଁବି, କାହିଁକିନା ଯେହେତୁ ସେ ନାହାନ୍ତି ଏବେ, ତାଙ୍କ ପରେ ତାଙ୍କ ଫ୍ୟାମିଲି ହିଁ ଅଛି ତାଙ୍କ ସହିତ। ସୋ ନିଶ୍ଚିତ ଚାହିଁବି କି ତାଙ୍କ ଫ୍ୟାମିଲିର କିଏ ଗୀତଟି ରେକଗ୍ନାଇଜ୍ କରନ୍ତୁ ଆଣ୍ଡ ଯଦି ହେବ ମୁଁ ବି କଣ୍ଟାକ୍ଟ କରିବି ତାଙ୍କ ସହିତ।
ଯେତେବେଳେ ଡାଏରୀ ଫିଲ୍ମରେ ଗୀତ ଅଲରେଡ଼ି ହେଇସାରିଥିଲା ହ୍ୟୁମାନ୍ ଭାଇ ଥିଲା ପରେ, ଯେହେତୁ ଆଜି ନାହାନ୍ତି, ସେତିକି ଭଲ ପାଇବା ହ୍ୟୁମାନ୍ ଭାଇ ଲାଗୁଛି କି ହ୍ୟୁମାନ୍ ଭାଇ ଏବେ ବି ଅଛନ୍ତି?
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ସେମିତି କେବେ ଫିଲ୍ ହେଇଛି?
ନିଶ୍ଚିତ, କାହିଁକିନା ଏବେ ବି କିଛିଟା ଗୀତ ଅଛି ଯେଉଁଟା ହ୍ୟୁମାନ୍ ଭାଇଙ୍କର ଅନରିଲିଜ୍ ଅଛି ଅଲଗା ଫିଲ୍ମର। ତ ଅଲଗା ଫିଲ୍ମର ଗୀତ ଗୁଡ଼ାକ ବି ମୁଁ ଯେତେବେଳେ ମିକ୍ସିଂ କରୁଛି ନିଜେ, ତ ସେତେବେଳେ ବି ଫିଲ୍ ହେଉଛି କି ହ୍ୟୁମାନ୍ ଭାଇ ବୋଧେ ଅଛନ୍ତି କି ଜଷ୍ଟ। ମୁଁ ସବୁବେଳେ କ'ଣ କରେ ନା, ମିକ୍ସିଂ କରି ତାଙ୍କୁ ପଠାଏ ଗୀତଟା, ସେ ଶୁଣିକି କହନ୍ତି କି ଭାଇ, ଏଇଟା ଟିକେ ବଢ଼ିବ କି, ଏଇଟା କମିବ କି, ଏଇ ଜାଗା ଟିକେ ଠିକ୍ କରିଦେବ କି। ସୋ ଏବେ ବି ଫିଲ୍ ହେଉଛି, କାହିଁକିନା ଲାଗୁନି କି ସେ ଲୋକଟି ଆଉ ନାହାନ୍ତି। କାହିଁକିନା ମୋ ପାଖରେ ଏବେ ବି କାଲି ରାତିରେ ବି ଇଭେନ୍ ତାଙ୍କର ଗୋଟେ ଗୀତ ମୁଁ ମିକ୍ସିଂ କରୁଥିଲି, ତ ଫିଲ୍ ହେଉଥିଲା କି ଲୋକଟା ଏବେ ବି ଅଛି ଆଣ୍ଡ ଏବେ ବି ଗାଉଛନ୍ତି, ଇନ୍ ଫ୍ୟୁଚର୍ ବି ସେ ଆଗକୁ ଆମ ପାଇଁ ଗାଇବେ।
ଅର୍ଦ୍ଧେନ୍ଦୁଙ୍କ ପ୍ରଥମ ଚଏସ୍ ଥିଲେ କେବଳ ଆମର ଉଦିତ ନାରାୟଣ ଏବଂ ହ୍ୟୁମାନ୍ ଭାଇ।
ଆଜ୍ଞା। ହ୍ୟୁମାନ୍ ଭାଇ, ହଁ।
କ'ଣ କହିବେ?
ସେ ଅର୍ଦ୍ଧେନ୍ଦୁ ଭାଇଙ୍କର ଗୋଟେ ବହୁତ ଭଲ ସେନ୍ସ ଅଫ୍ ମ୍ୟୁଜିକ୍ ଅଛି। ତାଙ୍କ ମ୍ୟୁଜିକ୍ ସେନ୍ସଟା ମୋତେ ବହୁତ ଭଲ ଲାଗେ, କାହିଁକିନା ତାଙ୍କ ସିଲେକ୍ସନ୍ ଗୁଡ଼ା ବହୁତ ହି ମାନେ ମାର୍କେଟ ଓରିଏଣ୍ଟେଡ଼, କି ଏଇ ଗୀତଟା ସେ ଶୁଣିକି ଜାଣିଦିଅନ୍ତି। ମୁଁ ତାଙ୍କୁ ଦୁଇଟା ଗୀତ ପଠେଇଥିଲି, ତ ସେ ଦୁଇଟା ଗୀତରୁ ତାରକସିଆ ଚୁଜ୍ କରିଥିଲେ ଆଣ୍ଡ ସ୍ୟାଡ୍ ସଙ୍ଗଟା ଚୁଜ୍ କରିଥିଲେ। ସୋ ତାଙ୍କର ମ୍ୟୁଜିକ୍ ଟେଷ୍ଟଟା ବହୁତ ଭଲ ଆଣ୍ଡ ସେ ସବୁବେଳେ ଚାହାନ୍ତି କି ଏବେ ବି କହୁଥିଲେ, ଇଭିନ୍ ତାରକସିଆ ଆମେ ଡବିଂ କଲାବେଳକୁ ମୋତେ କହିଲେ, ଭାଇ, ଏଇଟା ଉଦିତ ନାରାୟଣଙ୍କୁ ଦେବା କି? କାହିଁକିନା ସେ ଦେଖୁଛନ୍ତି ହ୍ୟୁମାନ୍ ଭାଇ ନାହାନ୍ତି ଆମ ପାଖରେ, ନହେଲେ ସେ ଫାର୍ଷ୍ଟ ଚଏସ୍ ହେଇଥାନ୍ତେ, ଯେମିତି ତାଙ୍କ ପୂର୍ବ ଫିଲ୍ମ ଚ୍ୟାଲେଞ୍ଜରେ ହ୍ୟୁମାନ୍ ଭାଇ ଗାଇଥିଲେ। ସୋ ଏଇ ଫିଲ୍ମରେ ଯେହେତୁ ସେ ନାହାନ୍ତି, ମୁଁ କହିଲି ନାଇଁ ଭାଇ, ଆମେ ସତ୍ୟଜିତକୁ ଟ୍ରାଏ କରିବା, ସତ୍ୟଜିତ ଜେନା। ଆଣ୍ଡ ସେ ଗାଇକି ଦେଲା ପରେ ମୁଁ ପଠେଇଲି ଅର୍ଦ୍ଧେନ୍ଦୁ ଭାଇଙ୍କୁ ଆଣ୍ଡ ସେ ବହୁତ ଖୁସି ହେଲେ କି ଯାହା ହଉ, ଆମ ଓଡ଼ିଶାରେ ହ୍ୟୁମାନ୍ ଭାଇ ପରେ କିଏ ତ ଗୋଟେ ଅଛି ଯିଏକି ଗାଇଦେଲେ ଏହା ଶୁଭୁଛି।
ଭାବୁଛନ୍ତି କି ହ୍ୟୁମାନ୍ ଭାଇଙ୍କ ଯୋଉ ସ୍ୱର, କଣ୍ଠ ସାରା ଓଡ଼ିଶାରେ ଗୋଟେ ଇଏ ଥିଲା, ତାଙ୍କ ସ୍ୱରକୁ ପୁଣି ଆଉଥରେ କିଏ?
ନାଇଁ, ତାଙ୍କ ଭଳିଆ ଆଉ କେହି ହେବେନି। ସବୁ ଦେଖନ୍ତୁ, ଗୋଟେ ଆର୍ଟିଷ୍ଟର ଆର୍ଟଟା ନା ବହୁତ ପର୍ସନାଲ। ମାନେ ମୁଁ ଯେମିତି ଦେଖାଯାଉଛି, ମୋ କ୍ୟାରେକ୍ଟର ଯାହା, ସେଇଟା ଦୁନିଆରେ ମୋର ଏକା। ତ ହ୍ୟୁମାନ୍ ଭାଇ ଯାହା ଥିଲେ, ତାଙ୍କର ଟ୍ୟାଲେଣ୍ଟ ଯାହା ଥିଲା, ତାଙ୍କର ଏକା ହିଁ। ତାଙ୍କ ପରେ ଆଉ ଦୁନିଆରେ ତାଙ୍କ ଭଳିଆ କେହି ବାହାରିବେନି। ସେଇ ଜାଗାଟା ସବୁବେଳେ ଖାଲି ହିଁ ରହିବ। ଏବେ ଆମେମାନେ ଅଲଗା ଲୋକଙ୍କୁ ନେଇ କାମ କରିବା ଶିଖିବାକୁ ପଡ଼ିବ ଆମମାନଙ୍କୁ, କି ଲୋକମାନେ ଆସ୍ତେ ଆସ୍ତେ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ହ୍ୟୁମାନ୍ ସାଗର ଆମ ଭିତରେ ନାହାନ୍ତି, ଏବେ ଅଲଗା ଲୋକଙ୍କୁ ହିଁ ନେଇକି ଗୀତ ଶୁଣିବାକୁ ପଡ଼ିବ।
ଯେହେତୁ ହ୍ୟୁମାନଙ୍କର ଆପଣଙ୍କର ଗୋଟେ ନିବିଡ଼ ସମ୍ପର୍କ, ଭଲ ସମ୍ପର୍କ ଥିଲା, ଏବେ ଭାଉଜ କେମିତି ଅଛନ୍ତି, ଝିଅକୁ କେମିତି ପଚାରି ବୁଝନ୍ତି ଆପଣ?
ମୁଁ ସେତେ ତ ଟଚ୍ରେ ନଥିଲି ତାଙ୍କ ସହିତ। ଭାଉଜ ଆସୁଛନ୍ତି ଆମ ଷ୍ଟୁଡ଼ିଓକୁ ରେକର୍ଡ଼ିଂ ଟାଇମ୍ରେ, କିନ୍ତୁ ତାଙ୍କ ସହିତ ଏତେ ଟଚ୍ରେ ନାହାନ୍ତି। ଏବେ ତ ଭଲ ହିଁ ଥିବେ, କାହିଁକିନା ମୁଁ ତାଙ୍କର ଗୀତ କିଛିଟା ଦେଖୁଛି, ଝିଅର ବି କିଛିଟା ଗୀତ ଦେଖୁଛି।
ଆମେ ଦେଖିଥିଲୁ ଆପଣଙ୍କର ବହୁତ ଆଲିଗେସନ୍ ଆଣୁଥିଲେ, କିନ୍ତୁ ଆପଣ ହସି ହସି ସେଗୁଡ଼ା ଆପଣ କଣ୍ଟ୍ରୋଲ କରିଦେଉଥିଲେ ଏବଂ ଲୋକଙ୍କୁ କିଛି କେବେ ମାନେ ଆକ୍ସନ୍ ହିଁ ଦେଉନଥିଲେ। ଭାବୁଛନ୍ତି କି ଯେତେବେଳେ ଗୋଟେ କିଛି ବାଧାବିଘ୍ନ ଆସେ, ଚୁପ୍ ରହିଯିବାଟା ସବୁଠୁ ବଡ଼ ବଡ଼?
ଦେଖନ୍ତୁ, ଚୁପ୍, ମୋର ଫାର୍ଷ୍ଟ ଜିନିଷ ହେଉଛି କି ମୋର ଆପଣଙ୍କ ସହିତ କ'ଣ ରିଲେସନସିପ୍, ସେଇଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି। ବାହାର ଥାର୍ଡ଼ ଲୋକଟା ଯଦି କହିବ କି ଆମ ଦୁଇ ଜଣ ଭିତରେ, ଏବେ ବାହାର ଲୋକଟା ଯଦି ଶୁଣିକି କହିବ ଯେ ଆମ ଦୁଇ ଜଣ ଝଗଡ଼ା କରୁଛେ, ମୁଁ ତ ସେଇଟା ପ୍ରୁଭ୍ କରିପାରିବିନି ନା ଝଗଡ଼ା କରୁଛେ ନା ନାହିଁ। ସୋ ବହୁତ ଭଲ ପାଆନ୍ତି ହ୍ୟୁମାନ୍ ଭାଇ ଆମକୁ, ଖାଲି ମୋତେ ନୁହେଁ, ମୋର ପୁରା ଟିମ୍କୁ, ସେ ଗୌରବ ଆନନ୍ଦ ହୁଅନ୍ତୁ, ଅଭିଷେକ ପାଣିଗ୍ରାହୀ ହୁଅନ୍ତୁ, ଯେତିକି ଟିମ୍, ସମ୍ବିତ ହୁଅନ୍ତୁ। ସୋ ଆମ ଭିତରେ ରିଲେସନସିପ୍ ବହୁତ ହି ଭଲ ଥିଲା। ସେଇଟା ପ୍ରୁଭ୍ କରିବା ମୋତେ କାହିଁ ଲାଗୁନି ଯେ ମୁଁ କେଉଁଠି ଯାଇକି ପ୍ରୁଭ୍ କରିବି କି ଭାଇ ଆମକୁ ବହୁତ ଭଲ ପାଇଥିଲେ। ଆମର ଯେଉଁ କାମ ଗୁଡ଼ା ଏବେ ବି ଭାବନ୍ତୁ, ଆମ ଗୀତ ଚାଲୁଛି ଆଉ ଆମ ଗୀତକୁ ଲୋକ ଭଲ ପାଇବା ଦେଉଛନ୍ତି। ସୋ ସେଇଟା ହିଁ ଆମର ରିଲେସନସିପ୍। ହ୍ୟୁମାନ୍ ସାଗରଙ୍କ ସହିତ ମୋ ରିଲେସନସିପ୍ ସେତିକି ଭଲ ଥିଲା ବୋଲି ଆଜି ସେ କାମରେ ରିଫ୍ଲେକ୍ଟ ହେଉଛି।
ଯେତେବେଳେ ଆପଣଙ୍କ ଉପରେ ଆଲିଗେସନ୍ ଆସିଥିଲା, ଆପଣ ସେତେବେଳେ କାମ କେମିତି କରୁଥିଲେ, ଆପଣ କେମିତି ହ୍ୟାଣ୍ଡେଲ୍ କେମିତି କରୁଥିଲେ?
କଷ୍ଟ ହେଇଥିଲା, ବଟ୍ ମୁଁ କେଉଁଠି ନା କେଉଁଠି ଯେହେତୁ ନିଜେ ଯେତେ ଯିଏ ଲୋକ ଯାହା କୁହନ୍ତି, ଯେତେବେଳେ ଆପଣ ଜାଣିଛନ୍ତି ଯେ ମୁଁ ନିଜେ ଠିକ୍ ଅଛି, ସେତେବେଳେ କେଉଁଠି ନା କେଉଁଠି ଶାନ୍ତିରେ ନିଦ ହୁଏ, ସେତେ ଶାନ୍ତିରେ ଶୋଇ ହୁଏ। ତ ସବୁବେଳେ ଆଶା ଥିଲା ନା କେବେ ନା କେବେ ତ ଲୋକ ବୁଝିବେ, କେବେ ନା କେବେ ତ ପୁଣି ଭଲ ସମୟ ଆସିବ ଆଣ୍ଡ ଲୋକ ବୁଝିବେ। କେଉଁଠି ନା କେଉଁଠି ଲୋକ ବୁଝିଲେ ଆଣ୍ଡ ଆମ କାମ ଥ୍ରୁ ମୁଁ ଚାହୁଁଛି ଯେତିକି ହ୍ୟୁମାନ୍ ଭାଇଙ୍କର ମୋର କି ମୋ ଆମ ଷ୍ଟୁଡ଼ିଓରେ କାମ ହୋଇଛି, ସେତିକି ଆଉ କିଛିଟା ରିଲିଜ୍ ହେବାର ବି ଅଛି, ରିଲିଜ୍ ହଉ, ଲୋକମାନେ ସେମିତି ଭଲ ରେସ୍ପନ୍ସ ଦିଅନ୍ତୁ।
ଷ୍ଟୁଡ଼ିଓରେ ଯେତେବେଳେ ଗୀତ ଗାଆନ୍ତି, ଆପଣ କେବେ ଫିଲ୍ କରିନାହାନ୍ତି ହ୍ୟୁମାନଙ୍କୁ ମିସ୍ କରିନାହାନ୍ତି?
ହଁ, ବହୁତ ମିସ୍ କରିଛି, ଏବେ ବି କରୁଛି। ଏବେ ବି ଲାଗୁଛି କି ସେ ଯଦି ଥିବେ, ସେ ବହୁତ ଦିନ ଡେଟ୍ ଦିଅନ୍ତିନି, ତାପରେ ସଡନଲି ଗୋଟେ ଦିନ ଡେଟ୍ ଦିଅନ୍ତି। ତ ଏବେ ବି ଲାଗୁଛି କି ଡେଟ୍ ଦେଉନାହାନ୍ତି ମାସେ 2 ମାସ, ପୁଣି ଗୋଟେ ଦିନ ଡେଟ୍ ଦେବେ, ଆସିବେ ଗାଇବେ।
ଏକୁଟିଆ ଥିଲାବେଳେ କେବେ ଲାଗେନି ଯେ ହ୍ୟୁମାନ୍ ଅଛନ୍ତି ଷ୍ଟୁଡ଼ିଓରେ, ଗୋଟେ ମାନେ ଫିଲ୍ ହୁଏନି?
ମୁଁ କ'ଣ କରେ ନା, ସବୁବେଳେ ରାତିରେ ମିକ୍ସିଂ କରେ, ରାତି 2ଟା 3ଟା ବେଳକୁ ମିକ୍ସିଂ କରେ। ତ ଏବେ ବି ହ୍ୟୁମାନ୍ ଭାଇଙ୍କ ଗୀତ ମିକ୍ସିଂ କରୁଛି ରାତି 2ଟା 3ଟା ବେଳକୁ। ସେତେବେଳେ ଫିଲ୍ ହୁଏ କି ମାନେ କାଲି ହିଁ ଆମେ କଥା ହେଉଥିଲୁ ରାତିରେ କି ଆମେ ମାନେ ତାଙ୍କ ଟେକ୍ ଗୁଡ଼ା ଠିକ୍ କରାହେଉଥିଲା, ସୁର ଠିକ୍ କରାହେଉଥିଲା, ତେଣୁ ଲାଗୁଥିଲା କି ଏ ଲୋକଟା ଏବେ ଯାଇ ବି ଅଛି ଆମ ସହିତ।
ଷ୍ଟୁଡ଼ିଓରେ ଏବେ ବି ଆତ୍ମା ନାହିଁ ତ?
ନାଇଁ, ତାଙ୍କ ଆତ୍ମା ତ ସବୁବେଳେ ଆମ ସହିତ ଥିବ, କିନ୍ତୁ ଖରାପ ୱେରେ କେବେ ସେ ହଇରାଣ କରିବେନି ଆମକୁ।
ସୋମେଶ ଏବେ ଗୋଟେ ମାନେ ଆଗ ଧାଡ଼ିର ବ୍ରାଣ୍ଡ ହେଇସାରିଛନ୍ତି, ତାଙ୍କୁ ଆଉ ଟ୍ୟାଗ୍ ଲଗେଇବା ଦରକାର ନାହିଁ।
ନାଇଁ, ସେମିତି କିଛି ନାହିଁ।
ଫିଲ୍ମ ଆସିଲା ମାନେ ସୋମେଶକୁ ଖୋଜିଦେବେ କଣ ପାଇଁ?
ନାଇଁ, ମୁଁ ବ୍ରାଣ୍ଡ ତ କହିବିନି, କିନ୍ତୁ ଯଦି ବ୍ରାଣ୍ଡ ବି ହେଇପାରିଛି, ସେଇଟା ମୋ ଟିମ୍ ପାଇଁ। ସେଇଟା ଏତେ ସୁନ୍ଦର ସୁନ୍ଦର ସିଙ୍ଗର ମାନେ ଆମ ଓଡ଼ିଶାରେ ଅଛନ୍ତି, ଏତେ ସୁନ୍ଦର ମ୍ୟୁଜିସିଆନ୍ସ ମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଆମ ଗୀତଟା କେଉଁଠି ନା କେଉଁଠି ଆଦୃତ ହେଉଛି ସମସ୍ତଙ୍କ ଦ୍ୱାରା ଆଣ୍ଡ ସେଇଟା ହିଁ ଆମ ପାଇଁ ସକ୍ସେସ୍। ଆପଣ ଖାଲି ମୋ ନାଁଟା ଶୁଣୁଛନ୍ତି, ମୋ ପଛରେ ଆଉ 30ଟା ଲୋକ କାମ କରିଛନ୍ତି ଏଇ ଫିଲ୍ମରେ, ମ୍ୟୁଜିକ୍ ଟିମ୍ରେ, ସେମାନଙ୍କ ନାଁଟା ତ ଲୋକ ଜାଣିନାହାନ୍ତି।
ଆଜ୍ଞା, ସବୁ ଶେଷ ପ୍ରଶ୍ନ ରହିବ। ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲେ, ସେଇ ଫଲୋଅର୍ସ, ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ଆପଣ କ'ଣ କହିବେ?
ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏଥିପାଇଁ ବହୁତ ଧନ୍ୟବାଦ ଦେବି କି ଲାଇଫଟା ବହୁତ ସିଧା ଚାଲୁଥିଲା ମୋର, ସେମାନେ ଟିକେ ବଙ୍କେଇଲେ, ଆଉ ସେ ବଙ୍କା ହେଲା ପରେ ବଙ୍କା ହେଇକି କେମିତି ସିଧା ହେବାକୁ ପଡ଼େ, ସେଇଟା ମୁଁ ନିଜେ ଚେଷ୍ଟା କରିଛି। ଆଣ୍ଡ ମୁଁ ଏତିକି ସମସ୍ତଙ୍କୁ କଥା ଦେଉଛି କି ମୁଁ ଯେତିକି ଦିନ ଯାଏ କାମ କରିପାରିବି, ବେଷ୍ଟ କାମ କରିକି ଦେବି। ଯେତିକି କଷ୍ଟ ହଉ, ଯେତିକି ପରିଶ୍ରମ ହଉ, ଯେତେ ବାଧାବିଘ୍ନ ଆସୁ, ମୋର କାମକୁ କେବେ ଠକିବିନି କି ମୁଁ କାମରେ କେବେ ଅବହେଳା କରିବିନି।
ନାଇଁ।